ତାପରେ ତମର ହଉଛି, ତମେ ତ ଜାଣିଗଲ ଅବିକା ପଇସା ପତ୍ର କୋଉଠୁ ଆସୁଛି, କଣ ଆସୁଛି। ତମର ନେକ୍ସଟ କ୍ୱେଶ୍ଚନ ହଉଛି, ତମେ ଜଣଙ୍କ ପାଖରେ ପିଏଚଡି କରିବାକୁ ଚାହୁଁଛ, ଯାହା ପାଖରେ ତମେ ପିଏଚଡି କରିବାକୁ ଚାହୁଁଛ, ତା ପାଖରେ ତମେ ଯାଇକି ଆପ୍ରୋଚ ଯେତେବେଳେ କରିବ, ତମେ କଣଟା ନେଇକି ଯିବ? ତମେ ତ ଖାଲି ଯାଇକି, ସପୋଜ ତମେ ସାର୍ଙ୍କ ପାଖରେ, ଜଣଙ୍କ ପାଖରେ ତମେ କରିବାକୁ ଚାହୁଁଛ, ତମେ ଯାଇକି ତାଙ୍କ ପାଖରେ ବସିକି ତ କହିପାରିବନି, "ସାର୍, ମୁଁ ଆପଣଙ୍କ ପାଖରେ ପିଏଚଡି କରିବାକୁ ଚାହୁଁଛି।" ସିଏ ଅବଭିୟସଲି ତମକୁ ଦି ଚାରିଟା କ୍ୱେଶ୍ଚନ ନିଶ୍ଚୟ ପଚାରିଦେବେ। ଆଚ୍ଛା, କରିବାକୁ ଚାହୁଁଛ, କହିଲ ତ କୋଉ ଟପିକ ଉପରେ କରିବାକୁ ଚାହୁଁଛ, କାହିଁକି ତମେ ଏ ଟପିକ ଉପରେ କରିବାକୁ ଚାହୁଁଛ, ତମ ଟାର୍ଗେଟ କଣ, କେତେ ଟାଇମ ପିରିୟଡ ରଖୁଛ? ଓକେ, ତା ମାନେ ତମେ ସେଠି ବ୍ଲାଙ୍କ ବସିବାଟା ଠିକ ନୁହେଁ। ତମେ ଜଣେ ପ୍ରଫେସରଙ୍କର ଟାଇମ ନେଇକି ଯାଇଛ। ଓକେ, ଅବଭିୟସଲି ଚିହ୍ନା ପରିଚୟ ଥିଲେ ଅଲଗା କଥା, ବଟ୍ ଚିହ୍ନା ପରିଚୟ ନାହିଁ, ଜଣେ ପ୍ରଫେସରଙ୍କ ପାଖରେ ତମେ ଟାଇମ ନେଇକି ଯାଇଛ। ତମେ ଯଦି 15 ମିନିଟ ଟାଇମ ପାଇଛ ଆଉ ତମକୁ ଯଦି ସେ 15 ମିନିଟ ଟାଇମ ଦେଇଛନ୍ତି, ତ ଭାବିକି ଚାଲ ନେକ୍ସଟ ୱାନ୍ ୱିକ୍ ଯାଏ ତମକୁ ଆଉ ସେ 15 ମିନିଟ ଟାଇମ ମିଳିବନି। ତେଣୁ ତମେ ସେଇ 15 ମିନିଟ ସମୟଟା କେମିତି ୟୁଜ କରିବ ଫ୍ରୁଟଫୁଲି, ସକ୍ସେସଫୁଲି, ସେଟା ତମ ଉପରେ ନିର୍ଭର କରୁଛି। ସେଇ ପାଇଁ ବେଷ୍ଟ ଜିନିଷ ତମ ପାଇଁ ହଉଛି ଅବିକା ଯେ ତମେ ଗୋଟେ ଫର୍ମାଟରେ କିଛି ଗୋଟେ ଲେଖିକି ନେଇକି ଯାଇଥାଅ। ଲାଇକ୍ ଫର ଏକ୍ସାମ୍ପଲ, ପ୍ରଥମ ଜିନିଷ ତମେ ନେଇକି ଯିବ ଯୋଉଟା ହବ, ସେଟା ହବ ତମର ରିସର୍ଚ୍ଚ ଏରିଆ। ତମେ କୋଉ ଏରିଆରେ ରିସର୍ଚ୍ଚ କରିବାକୁ ଚାହୁଁଛ? ବହୁତ ଏରିଆଜ ଅଛି, ପରେ ଡିସ୍କସ୍ କରିବା ଗୋଟେ ପରେ ଗୋଟେ। Okay, like for example health economics ଅଛି, ଯେମିତି ମୁଁ କହିଲି ଇକୋନୋମିକ୍ସ ଅଫ ଏଜୁକେସନ ଅଛି, ଅବିକା ଗୋଟେ ନୂଆ ଆସୁଛି, ଫରେନରେ ଚାଲୁଛି, ଇଣ୍ଡିଆରେ ଆସୁଛି ଆସ୍ତେ ଆସ୍ତେ, that is ଇକୋନୋଫିଜିକ୍ସ, ଏଟା ବି ଗୋଟେ ଅଛି। ନ୍ୟୁରୋ ଇକୋନୋମିକ୍ସ, ସେଟା ବି ଗୋଟେ ଆସୁଛି। ବହୁତ ଜାଗା ବହୁତ ଜିନିଷ ଆସୁଛି ଆକ୍ଚୁଆଲି ଆସ୍ତେ ଆସ୍ତେ। ତ ତମେ କୋଉ ରିସର୍ଚ୍ଚ ଏରିଆଟା ନବ, ସେଟା ତମେ ଫିକ୍ସ କରିବ। ଆଉ ସେଟା କେମିତି ଫିକ୍ସ ହବ, ପରେ ବୁଝିବା ସେଟା ଆମେ ନେକ୍ସଟ ଭିଡିଓରେ, ଆଜି ନୁହେଁ। ରିସର୍ଚ୍ଚ ଏରିଆ ତମେ ଜାଣିବା ପରେ ସେ ତମକୁ ପଚାରିବେ ଯେ ସପୋଜ ତମେ ଇକୋନୋମିକ୍ସ ଅଫ ଏଜୁକେସନ ନେଇଗଲ, ଏଜୁକେସନ ତ ବହୁତ ଜିନିଷ ଅଛି, primary education, secondary education, tertiary education, higher education ବି ଅଛି। କୋଉ ପଏଣ୍ଟ ଅଫ ଭ୍ୟୁ ନବ? ଟିଚର ମାନଙ୍କ ପଏଣ୍ଟ ଅଫ ଭ୍ୟୁ ନବ, ଷ୍ଟୁଡେଣ୍ଟ ମାନଙ୍କ ପଏଣ୍ଟ ଅଫ ଭ୍ୟୁ ନବ, ଭୋକେସନାଲ ପାର୍ଟଟା ନବ ନା ଟିଚିଂ ପାର୍ଟଟା ନବ, ମ୍ୟାଥ ନବ, ସାଇନ୍ସ ନବ ନା ଖାଲି ହ୍ୟୁମାନିଟିଜ ପେପର୍ସ ଗୁଡା ନଉଛ? ତ ଗୋଟେ ରିସର୍ଚ୍ଚ ଏରିଆରେ ଭାରାଇଟିଜ ଅଫ ରିସର୍ଚ୍ଚ ଟପିକ୍ସ ତମର ଆସିପାରେ। ତମେ କୋଉ ଏରିଆଟା ନବ, କୋଉଟା ତମକୁ ସୁଟେବଲ ହବ ବର୍ତ୍ତମାନ ସମୟରେ ଆଉ ଆସନ୍ତା ଭବିଷ୍ୟତରେ ବି ଚାକିରିରେ ତମକୁ, ସେଟା ବି ଆମେ ନେକ୍ସଟ ଭିଡିଓରେ ବୁଝିବା। ସୋ ପ୍ରଥମ ଜିନିଷ, ତମେ ଗୋଟେ ଜିନିଷ ଯେତେବେଳେ ନେଇକି ଯାଉଛ ସାର୍ଙ୍କ ପାଖରେ, ରିସର୍ଚ୍ଚ ଏରିଆ ନବ, ଗୋଟେ ରିସର୍ଚ୍ଚ ଟପିକ ନେଇକି ଯିବ। ଆଉ ଦ୍ୱିତୀୟ ଜିନିଷ ଯୋଉଟା କି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଲା, ଗୋଟେ ଭଲ ସିଭି ବନେଇବ। ଆଉ ସିଭି ମାନେ ନୁହେଁ ତମେ ଦଶମ ବା +2 ବା ଗ୍ରାଜୁଏସନ ବା ପିଜିରେ କେତେ ମାର୍କ ଆଣିଛ ସେଟା ସିଭି, ସେଟା ନୁହେଁ। ଏକା ସିଭି ମାନେ ହେଲା ତମେ ସେଥିରେ ଏକାଡେମିକ ଗ୍ରୋଥ ତ ରଖିବ ହିଁ ରଖିବ, କଣ କଣ ତମର ଅଛି, that mandatory. ତା ସହିତ ତମେ ଆଡ୍ କରିବ ତମର ପିଏଚଡି ପାଇଁ ହେଲ୍ପଫୁଲ ହଉଥିବା ଜିନିଷ, ଯୋଉଟା କି ମୋଷ୍ଟ ପିଲାଙ୍କର ରହୁନାହିଁ ସିଭିରେ। ଏକ ତ ସିଭିରେ ରହୁନି, ଦ୍ୱିତୀୟ ତାଙ୍କର ନାହିଁ ସିଭିରେ ଆଡ୍ କରିବା ପାଇଁ। ତେଣୁ ଏଇ ଜିନିଷଟା ତମେ ଯଦି ନ କରିକି ଯାଉଛ, ଆଜିକା ସମୟରେ ତମକୁ ଜଣେ supervisor as a research scholar ନବ, ତାକୁ ମୋଟିଭେସନ ମିଳିବନି। ସୋ ତମେ କଣ କରିବ? ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ବହୁତ ଫ୍ରି ଆଉ ପେଡ୍ ଦି ପ୍ରକାର ରହୁଛି। ଫ୍ରି ବି ହଉଛି, ପେଡ୍ ବି ହଉଛି। ସେମିନାର, ୱେବିନାର, କନଫରେନ୍ସ, କନକ୍ଲେଭ, ବହୁତ ଜିନିଷ ହଉଛି। ଫ୍ରି ବି ହଉଛି, ପେଡ୍ ବି ହଉଛି। ପ୍ରଥମେ ପ୍ରଥମେ କେବେ ବି ସେଠି ପେପର ଦେଇକି ପ୍ରେଜେଣ୍ଟେସନ ପାଇଁ ଯିବନି, ଏଇଟା ମୋ ଆଡଭାଇସ୍। ପ୍ରଥମ ସେମିନାର ବା ପ୍ରଥମ ୱେବିନାର, କନଫରେନ୍ସ, କନକ୍ଲେଭ ଯାହା ବି ତମେ ଯାଉଛ, ଫ୍ରିରେ ଯାଅ, ପେଡ୍ରେ ଯାଅ, ସେଟା ମୋର କିଛି କହିବାର ନାହିଁ। ହଁ, ବାଇ ଦ we, ପ୍ରାଇସେସଟା ଟିକେ ହାଇ, ଜଷ୍ଟ କହିଦେଇଥାଏ ଟିକେ। ପେଡ୍ରେ ସେମିନାର ଗୁଡା ମୁଁ ଦେଖୁଛି ଯାହା 300ରୁ 500 ନଉଛନ୍ତି ଫର ଷ୍ଟୁଡେଣ୍ଟ। ତମେ ଯେହେତୁ ରିସର୍ଚ୍ଚ ସ୍କଲର ନୁହେଁ, ତ 300ରୁ 500 ଭିତରେ ଆସିଯିବ। ଓକେ, ଫ୍ରି ତ ଫ୍ରି ଛାଡ଼ିଦିଅ। ୱେବିନାର ଟିକେ କମ ପଡେ। ୱେବିନାର ମେଜରଲି ମୁଁ ଦେଖିଛି ଫ୍ରିରେ ଯାଏ। ପଇସା ହେଲେ ବି ବହୁତ ହି କମ ରୁହେ, 100 ପାଖାପାଖି ରହୁଛି ଆଭରେଜ, ମୁଁ କହୁଛି, କିଛି ଏମିତି ଫିକ୍ସଡ ନୁହେଁ। କନଫରେନ୍ସ ଗୁଡା ସେଇ ଏଗେନ୍ 300ରୁ 500 ରହିବ। କନକ୍ଲେଭ ବି 300ରୁ 500 ଭିତରେ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯାଉଛି ସେଟା। ହଁ, ଅଫକୋର୍ସ ତମ ପାଖରେ ଷ୍ଟୁଡେଣ୍ଟ I card ଥିବା କଥା।
ଅବିକା ପରିସ୍ଥିତି କଣ ହୁଏ? ତମେ MA complete କରିଦେଇଛ, ଷ୍ଟୁଡେଣ୍ଟ I card ଆଉ ନାହିଁ, PhD enrol କରିନ, ତେଣୁ ତମେ ରିସର୍ଚ୍ଚ ସ୍କଲାରରେ ବି ଯାଉନ। ଇନ୍ that case ତମେ ରିକ୍ୱେଷ୍ଟ ମେଲ୍ ଗୋଟେ ଲେଖିପାରିବ ଯେ ମୁଁ ଜଷ୍ଟ MA complete କରିଛି, this is my student I card, kindly consider it କହିବ। ଯଦି ସେ କନସିଡର କରନ୍ତି ଠିକ ଅଛି, ନହେଲେ ଏଇ 300ରୁ 500 ଭିତରେ ତମେ 500 ଆଡକୁ ଆସିଯିବ, 300 ଆଡକୁ ଯିବନି ସେଟା ଆଉ। କିନ୍ତୁ ଏମିତି ବି ନୁହେଁ, ଯୋଉମାନେ କଣ୍ଡକ୍ଟ କରନ୍ତି ସେମାନେ ବି ମାନବିକତା ଦୃଷ୍ଟିରୁ କନସେସନ କରନ୍ତି ସେ ଜିନିଷଟା, କାରଣ ଆମେ ବି ଜାଣୁଛୁ ନା ସେ ଜିନିଷଟା ପିଲାଟାର ନାହିଁ, ଜଷ୍ଟ କମ୍ପ୍ଲିଟ କରିଛି, ଏନରୋଲ କରିବ, ଶିଖିବାକୁ ଚାହୁଁଛି। ଓକେ, ତ ଏଥର ତମେ ଜାଣିଲ ଫ୍ରି ଆଉ ପେଡ୍ ଭିତରେ କେତେ ଫାଇନାନ୍ସିଆଲ ଡିଫରେନ୍ସେସ୍ ଆସୁଛି। ସେମିନାର, ୱେବିନାର, କନଫରେନ୍ସ, କନକ୍ଲେଭ ବହୁତ ନାଁରେ ଏଇ ଜିନିଷ ହୁଏ, ନେଟରେ ଭର୍ତ୍ତି ହେଇଛି। କିନ୍ତୁ ସାବଧାନ, ଓକେ, ଯେକୌଣସି ସେମିନାର ହଉ କି ତମର ୱେବିନାର ହଉ କି କନଫରେନ୍ସ ହଉ କି ତମର କନକ୍ଲେଭ ହଉ, ଯଦି ଫ୍ରି ହଉଛି ମୋର କିଛି କହିବା ନାହିଁ, ଭଲ କଥା, ରେଜିଷ୍ଟର କରିକି ଆଣ୍ଡ ଏନରୋଲ ହେଇଯାଅ, ଆଟେଣ୍ଡ କରିଦିଅ, ସାର୍ଟିଫିକେଟ ମିଳିଯିବ। ସାର୍ଟିଫିକେଟ ଆଗେ ଦେଖିବ, ସାର୍ଟିଫିକେଟ ନାହିଁ ତ ଆଟେଣ୍ଡ କରିବାରେ କିଛି ମୂଲ୍ୟ ନାହିଁ ସେଠି, କାରଣ ତମେ ଯେତେବେଳେ CV ବନେଇବ, ସାର୍ଟିଫିକେଟ ନାହିଁ ତ ପ୍ରୁଫ କଣଟା ଦବ ତମେ ଆଟେଣ୍ଡ କରିଛ ପାଇଁ? ତେଣୁ ଇ ସାର୍ଟିଫିକେଟ ହଉ ବା ସାର୍ଟିଫିକେଟ ହଉ, is a mandatory thing attend କରିବା ପାଇଁ। ଫାର୍ଷ୍ଟ ଥିଙ୍ଗ ଏଟା ଚେକ୍ କରିନେବ। ଆଉ ଯଦି ସେମାନେ ବ୍ରୋସିଓରରେ ବା ନେଟରେ ବା ୱେବସାଇଟରେ ମେନସନ କରିନାହାନ୍ତି, ଫୋନ କରିକି ବା ମେଲ କରିକି ତାଙ୍କୁ ପଚାରିଦବ। ଓକେ, ନେକ୍ସଟ, ବହୁତ ଇମ୍ପୋର୍ଟାଣ୍ଟ ଏଇ ଜିନିଷଟା ମୁଁ କୁହେ ସବୁ ପିଲାଙ୍କୁ, ମୋର ବି କୁହେ, ତମକୁ ବି ମୁଁ ସେଇ ଜିନିଷ ବୁଝଉଛି। ଚେଷ୍ଟା କରିବ ସବୁ ୱେବିନାର, ସେମିନାର, କନଫରେନ୍ସ, କନକ୍ଲେଭ ଯାହା ବି ତମେ ଆଟେଣ୍ଡ କରୁଛ, ସେଟା କୌଣସି ନା କୌଣସି ୟୁନିଭର୍ସିଟି ବା କଲେଜ ବା ରେଜିଷ୍ଟର୍ଡ ଇନଷ୍ଟିଟ୍ୟୁଟ, ଲାଇକ୍ ତମର ଓଡ଼ିଶା ଇକୋନୋମିକ ଆସୋସିଏସନ ହଉ, ଇଣ୍ଡିଆନ ଇକୋନୋମିକ ଆସୋସିଏସନ ହଉ, ଏମିତି ରେପୁଟେଡ ଜାଗାରେ କରିବ। Fake site, clone site, duplicate website କୁ ଯିବ ନାହିଁ। ବାରମ୍ବାର କହୁଛି ମୁଁ ସେଇ ପାଇଁ ପିଲା ତ ଏଇଗୁଡ଼ା ବୁଝିପାରନ୍ତିନି, ତେଣୁ ମୁଁ ତାଙ୍କୁ ଏଇ ଚାରିଟା ଜାଗା ସବୁବେଳେ କୁହେ। ୟୁନିଭର୍ସିଟି ଯଦି କୌଣସି ଗୋଟେ କଣ୍ଡକ୍ଟ କରଉଛି, ଠିକ ଅଛି, ଯାଅ, ସେ ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ କିଛି ନାହିଁ, ଅଥେଣ୍ଟିକ ୟୁନିଭର୍ସିଟି କରଉଛି, କିଛି ଅସୁବିଧା ନାହିଁ। ସେମିତି କଲେଜ ଯଦି କରଉଛି, ଗଭର୍ଣ୍ଣମେଣ୍ଟ ହଉ ପ୍ରାଇଭେଟ ହଉ କିଛି ଅସୁବିଧା ନାହିଁ, ଗୋଟେ କଲେଜ କରଉଛି, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ କରଉଛି, ତେଣୁ ଅସୁବିଧା ନାହିଁ। ଓଡ଼ିଶା ଇକୋନୋମିକ ଆସୋସିଏସନ ଜେନୁଇନ, କିଛି ଅସୁବିଧା ନାହିଁ। ଇଣ୍ଡିଆନ ଇକୋନୋମିକ ଆସୋସିଏସନ ଜେନୁଇନ, କିଛି ଅସୁବିଧା ନାହିଁ, ତମେ ଏଇଠି କରିପାରିବେ। ଏଗେନ୍ ଇଣ୍ଡିଆନ ଇକୋନୋମିକ ଆସୋସିଏସନର ଦିଟା ୱେବସାଇଟ ଅଛି, ଦେଖିକି କରିବ, ହେଲା କରୁଛ। କିନ୍ତୁ ଯାହା ବି ହଉ, ସବୁବେଳେ ୟୁନିଭର୍ସିଟି, କଲେଜ ବା ଗୋଟେ ରେପୁଟେଡ ଇନଷ୍ଟିଟ୍ୟୁଟ କଣ୍ଡକ୍ଟ କରୁଥିବା seminar, webinar, conference, conclave paid ଭର୍ଜନରେ ପଇସା ପେମେଣ୍ଟ କରିବ। ପଇସା ଦଉଛ ମାନେ e certificate is a must. E certificate ନାହିଁ ତ ପେମେଣ୍ଟ କରିବ ନାହିଁ, କାହିଁକିନା ସିଭିରେ ଆଡ୍ କରିବା ମାନେ ତମର ଯୋଉ ପର୍ପଜ ପାଇଁ ମୁଁ ଶିଖଉଛି ସେ ପର୍ପଜରେ କାମ ଆସିବ। ଓକେ, ଆଚ୍ଛା, କେତେଟା କରିବ? ଯେତେ କରିବ ସେତେ ଭଲ, କିନ୍ତୁ ଅବଭିୟସଲି ମନି ମ୍ୟାଟର୍ସ, ପଇସା ଦେଖିକି କରିବ। ପ୍ରଥମ କିଛିଟା ଯେମିତି ମୁଁ କହିଲି, ତମେ ଆଟେଣ୍ଡ କରିବ। ଆଟେଣ୍ଡ କରିଗଲେ ତମେ ଜାଣିବ ଯେ ସେମିନାର ହଉ, ୱେବିନାର ହଉ, କନଫରେନ୍ସ ହଉ ବା କନକ୍ଲେଭ ହଉ, ଏମାନେ କେମିତି କାମ କରନ୍ତି। ଫାର୍ଷ୍ଟ 1, 2, 3 ଏମିତି ତିନି ତମେ ଆଟେଣ୍ଡ କର, ମୁଁ କହିବି ଖାଲି ଆଟେଣ୍ଡ କର, ପଇସା କମ ଥାଏ, ଆଟେଣ୍ଡ କର। ତାପରେ ତମେ ରିସର୍ଚ୍ଚ ପେପର ଲେଖିବ। ଓକେ, ରିସର୍ଚ୍ଚ ପେପର ଲେଖିକି ତାକୁ ତମେ ସେଠି ପ୍ରେଜେଣ୍ଟ କରିବ। ତାପରେ ତମକୁ ଇ ସାର୍ଟିଫିକେଟ ଯୋଉଟା ମିଳିବ, ସେଟା ପ୍ରେଜେଣ୍ଟେସନର ମିଳିବ। ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ମୁଁ ସିଭିରେ କହୁଥିଲି। ଏଇଠି ଯୋଉ ଇ ସାର୍ଟିଫିକେଟଟା ତମକୁ ମିଳିବ, ସେଟା ଓନ୍ଲି ପାର୍ଟିସିପେସନର ମିଳିବ। ପାର୍ଟିସିପେସନ ଆଉ ପ୍ରେଜେଣ୍ଟେସନ ଭିତରେ ବହୁତ ଡିଫରେନ୍ସ। ପାର୍ଟିସିପେସନ ଯିଏ ଚାହିଁଲେ ସିଏ ପାର୍ଟିସିପେଟ କରିକି ପାଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରେଜେଣ୍ଟେସନ ପାଇଁ ତମକୁ ଗୋଟେ ରିସର୍ଚ୍ଚ ପେପର ଲେଖିକି ତାକୁ ପ୍ରେଜେଣ୍ଟ କରିବାକୁ ପଡୁଛି। ଅବଭିୟସଲି ମୁଁ ଯେତେବେଳେ ରିସର୍ଚ୍ଚ ପେପର କହୁଛି, ଭାବିଦବନି କିଛି ସ୍ୱର୍ଗରୁ ଆଣିକି ତମେ ଲେଖି ପକେଇବ। ତମେ ଫାର୍ଷ୍ଟ ଟାଇମ ଲେଖୁଛ, ଭୁଲ ଭାଲ ହବ, ସମସ୍ତେ ସେ ଜିନିଷଟା ଜାଣିଛନ୍ତି। ସେଟା ନେଇକି କିଛି ଅସୁବିଧା ହବାର ନାହିଁ। ଛୋଟିଆ ପେପର ଗୋଟେ ଲେଖିବ ୱିଥ୍ ଲିଟିଲ ବିଟ୍ ଅଫ ଯେତିକି ତମକୁ ଦରକାର ସେତିକି କଣ୍ଟେଣ୍ଟ ଦେଇକି ଲେଖିବ। ବେଶୀ ହାଇଫାଇ କରିବା କିଛି ଆମର ଦରକାର ନାହିଁ, ଆବଶ୍ୟକତା ନାହିଁ। କିନ୍ତୁ ରିସର୍ଚ୍ଚ ପେପର ନଥିଲେ ଯୋଉ ବି ପ୍ରଫେସନାଲ ସୁପରଭାଇଜରକୁ ତମେ ଆପ୍ରୋଚ କରିବ, ସିଏ ତମକୁ ହଁ କହିବା ଆଗରୁ ଦିଥର ଭାବିବ, ଯୋଉଟା କି ତମକୁ ବି ଭଲ ଲାଗିବ ନାହିଁ ମୁଁ ଜାଣିବାରେ। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ ଆଜି ଆମର ହଉଛି, ଯେ ତମେ କେମିତି ତାଙ୍କ ଯାଏ ପହଞ୍ଚିବ। ତମେ ଯେତେବେଳେ ସେମିନାର, ୱେବିନାର, କନଫରେନ୍ସ ବା କନକ୍ଲେଭ କରୁଛ, ସେଠି ବହୁତ ଜଣ ସ୍ପିକର୍ସ ଆସନ୍ତି। ସେଇ ସ୍ପିକର୍ସ ମାନଙ୍କୁ ଦେଖିବ। ତମକୁ ଯଦି ଜଣେ ସ୍ପିକର ଭଲ ଲାଗିଲେ, ଯିଏ ତମ ଟପିକ ଉପରେ ଭଲସେ କହୁଛନ୍ତି, ତମେ ତାଙ୍କର ସିଭି, ତାଙ୍କର ନେଟୱାର୍କ ସବୁ ଜିନିଷ ଚେକ୍ କରିବ, କଣ ସିଏ କୋଉ ଟପିକ ଉପରେ ସେ କାମ କରୁଛନ୍ତି। ତମେ ଯଦି ଜାଣିଛ ଜଣେ ପ୍ରଫେସରଙ୍କୁ, ଆହୁରି ଭଲ କଥା। ସେଇ ପ୍ରଫେସରଙ୍କର ଦେଖିବ ନେଟରେ କ୍ୱାଲିଫାଏ କଣ, ତାଙ୍କର ରିସର୍ଚ୍ଚ ଟପିକ୍ସ କଣ ରହୁଛି। ରିସର୍ଚ୍ଚ ଟପିକ ହିସାବରେ ତମେ ଦେଖିବ ତମ ଟପିକ ଆଉ ତାଙ୍କ ଟପିକ ମ୍ୟାଚ୍ କରୁଛି କି ନାହିଁ। ଓକେ, ତାହେଲେ ତମେ ନେଇପାରିବ। ଆଉ ନହେଲେ ଆହୁରି ବହୁତ ଜାଗା ଅଛି, ଲାଇକ୍ ତମର ଲିଙ୍କଡଇନ୍ ଅଛି। ଲିଙ୍କଡଇନରେ ପ୍ରଫେସର୍ସ ମାନେ ତାଙ୍କର ପକାନ୍ତି। ରିସର୍ଚ୍ଚ ଗେଟ୍ ଅଛି, ସେଠି ବି ତମେ ଯଦି ପ୍ରଫେସର ନାଁ ଦବ, ତମେ ଜାଣିପାରିବ। ତା ଛଡା ତମର ଗୁଗୁଲ ସ୍କଲର, ଆମର ସବୁଠୁ ଭଲ ଗୁଗୁଲ ସ୍କଲର ଅଛି। ସେଠି ବି ତମେ ଯଦି ନାଁ ପକଉଛ ଜଣଙ୍କର, ସେ ଦେଖେଇ ଦେଇଯିବ। ହଁ, ଏଠି ଗୋଟେ ଅସୁବିଧା କଣ କି, ସପୋଜ ତମେ ମିଷ୍ଟର ଏକ୍ସ ର ନାଁ ପକଉଛ, ସେଠି ଦେଖିବ ମିଷ୍ଟର ଏକ୍ସ ବହୁତ ଜଣ ଥାନ୍ତି। ତମକୁ ଦେଖିବାକୁ ହବ ତମ ସାରଙ୍କର ପ୍ରୋଫାଇଲଟା କୋଉଟା। ହଁ, ଡିପିରେ ପିକ୍ଚର ଥାଏ ବେଳେ ବେଳେ, ଦେଖିଦବ, କିଛି ଅସୁବିଧା ନାହିଁ। ସେଠି ଖୋଜିବାକୁ ପଡେ। ଆଉ ନହେଲେ ଆଫିଲିଏସନ ଦେଖିବ, ସେଠୁ ଜାଣିପାରିବ। ଆଉ ନହେଲେ ବହୁତ ଜାଗା ଅଛି, ତମ ସାର୍ ଯୋଉଠି ପକାନ୍ତି, ଫେସବୁକ୍ ହଉ, ବହୁତ ଜଣ ତ ଆଜିକାଲି ଟ୍ୱିଟର ବି ପକଉଛନ୍ତି ତାଙ୍କର ପେପର୍ସ, ରିସର୍ଚ୍ଚ ଯାହା ବି ସେ କରୁଛନ୍ତି। ସୋ ଏଇ ଟାଇପରେ ତମେ ତାଙ୍କୁ ଆଗେ ଆପ୍ରୋଚ କରିବ। ଆଗେ ଫାଇଣ୍ଡ ଆଉଟ୍ ତ କର, ଆପ୍ରୋଚ ତ ପର କଥା। ଆଗେ ଫାଇଣ୍ଡ ଆଉଟ୍ ତ କର କୋଉ ୟୁନିଭର୍ସିଟିରେ କିଏ ଅଛି ଯିଏ ତମକୁ ତମ ଏରିଆରେ କାମ କରିକି ଗାଇଡ କରିପାରିବ, ତମ ସୁଟେବିଲିଟି ଅନୁସାରେ ସିଏ କମ୍ଫର୍ଟ ଜୋନରେ କାମ କରେଇ ପାରିବେ। ତମର ଯଦି ଇକୋନୋମେଟ୍ରିକ୍ସ ଅଛି, ତ ତମକୁ ସେମିତି ଗାଇଡ ନବାର ଅଛି। ତମର ଯଦି ମ୍ୟାଥମେଟିକାଲ ପାର୍ଟଟା ଷ୍ଟ୍ରଙ୍ଗ ନୁହେଁ, ତମକୁ ଆର ପାର୍ଟ। ତମେ ଯଦି ସଫ୍ଟୱେରରେ ଷ୍ଟ୍ରଙ୍ଗ ଅଛ, ଯଦି SPSS, ଇଭ୍ୟୁଜ ବା ଅଲଗା ଜିନିଷ ଜାଣୁଛ, ତାହେଲେ ସେଟା ତମେ ଅଲଗା ଗାଇଡ ନବ। ତମର ଯଦି ସେଥିରେ ବିଲକୁଲ ଆଇଡିଆ ନାହିଁ, ଯୋଉଟା କି ମୁଁ ଆଜ୍ୟୁମ କରିବି ଅବିକା ନାହିଁ କହି, କାରଣ ମୁଁ ଷ୍ଟାର୍ଟ କରଉଛି, ଓକେ, ତାହେଲେ ତମେ ସେମିତି ହିସାବରେ ପ୍ରଫେସର ନବ ଯୋଉ ପ୍ରଫେସର ତମକୁ ଜାଣିଥିବେ, ଶିଖେଇବେ। Okay, so these are the basic five questions ଯୋଉଠୁ ତମକୁ ଷ୍ଟାର୍ଟ କରିବାର ଅଛି। ଏତିକିରେ ଆଗେ ଆରମ୍ଭ ତ କର, ତାପରେ ଭାବିବା, ଯେମିତି ମୁଁ ଆରମ୍ଭ କଲି ଫାଷ୍ଟ ପାଞ୍ଚଟା କ୍ୱେଶ୍ଚନରୁ। ଓକେ, ଏତିକିରେ ରହିଲି। ନେକ୍ସଟ ଭିଡିଓରେ ମୁଁ ପୁଣି ଡିସ୍କସ୍ କରିବି ରିସର୍ଚ୍ଚ ଏରିଆ କ'ଣ ଇକୋନୋମିକ୍ସରେ ଥାଏ, କେମିତି ରିସର୍ଚ୍ଚ ଏରିଆ ଚୁଜ୍ କରିବ, ଆଉ ରିସର୍ଚ୍ଚ ଏରିଆରୁ ରିସର୍ଚ୍ଚ ଟପିକକୁ କେମିତି ଆସିବ। ବେଶୀ ନୁହେଁ, ଏମିତି 10-15 ମିନିଟ କି 20 ମିନିଟର ଗୋଟେ ଗୋଟେ ଭିଡିଓ ମୁଁ କରୁଥିବି। ରହିଲି, ବାଏ ବାଏ।